ଅପରାଜିତା ଫୁଲରେ ସାଗୁପାମ୍ପଡ଼ ବଢ଼ିଆ ରଙ୍ଗଟା ଆସେ। ଅପରାଜିତା ଫୁଲ ଏଇଟା ମୋର ଗୋଟେ ଦିନ ନୁହଁ, ମୁଁ ଏଇଟା କଲେକ୍ସନ୍ କରି କରିକି ଏୟାରଟାଇଟ୍ ଡବାରେ ଫ୍ରିଜରେ ରଖିଦେଇଛି। ବେଶୀ ହେଲେ ଯାଇକରି ଏଇ ପାମ୍ପଡ଼ଟା ହେବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, ପୁରା ଅପରାଜିତା ଫୁଲର କଲର୍ ଆସୁଛି ନା। ବହୁତ ସହଜ ଏଇଟା କରିବା ପାଇଁ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। କେତେ କ୍ରିସ୍ପି ହେଇଛି ଦେଖୁଛନ୍ତି? ଆଉ ଦେଖନ୍ତୁ, ମୁଁ ଏଇଟା ଭାଜିକି ଦେଖେଇଛି। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏଇଠି ମୁଁ ଶାଗୁ ନେଇଛି, ଛୋଟ ଶାଗୁ, ବଡ଼ ଶାଗୁ ନେବେନି, ଛୋଟ ଶାଗୁ ନେବେ। ଗୋଟେ କପ୍ ନେଇଛି। ଆକୁ ଭଲ କରିକିରି ଧୁଆ ହେବ। ଦୁଇଥର ତିନିଥର ଧୋଇଦେବେ, ଯେଉଁ ଧଳା ଧଳା ମଣ୍ଡ ଥାଏ ସେଇଟା ବାହାରିଯିବ। ଧୋଇ ସାରିଲା ପରେ ଆକୁ ପାଣି ଦେଇକରି ରଖାହେବ। ଜଷ୍ଟ ଉପରକୁ ପାଣିଟା ଆସିବ, ବେଶୀ ପାଣି ଦିଆହେବନି। ଜଷ୍ଟ ଗୋଟେ ଇଞ୍ଚ ଉପରକୁ ଆସିଲେ ସେ ଠିକ୍ ଘଣ୍ଟେ ପରେ ସୋକ୍ ହେଇଯିବ। ଅପରାଜିତା ଫୁଲ ଦେଖୁଛନ୍ତି କେତେ ଫ୍ରେଶ୍ ଅଛି, ରଖିଥିଲି ଫ୍ରିଜରେ। ତାକୁ ଦୁଇଥର ତିନିଥର ଧୁଆ ହେବ। ନ ଧୋଇଲେ ବାଲି ଥିବ, ଧୂଳି ଥିବ, ସେଥିପାଇଁ ଦୁଇ ତିନିଥର ଧୋଇକିରି ଆକୁ ପାଣି ଦେଇ ରଖିଦେବେ। ଏ ଦେଖନ୍ତୁ, ଭଲ କରିକି ଧୋଇବେ। ଧୋଉ ଧୋଉ ଦେଖୁଛନ୍ତି କେତେ ବ୍ଲୁ କଲର୍ଟା କେତେ ଆସୁଛି, ମାନେ କଲର୍ଟା ବଢ଼ିଆ ଆସେ ଯେକୌଣସି ଜିନିଷ କଲେ। ଏବେ ଏଟାକୁ ମୁଁ କେମିତି କରିବି, 6 କପ୍ ପାଣି ନେଇଛି ଏଠି। ଯେଉଁ କପ୍ରେ ମୁଁ ନେଇଥିଲି ଶାଗୁ, ସେଇ କପ୍ରେ 6 କପ୍ ପାଣି ନିଆହେବ। 6 କପ୍ ପାଣି ନେଇ ସାରିଲା ପରେ ଆପଣ କ'ଣ କରିବେ, ସେ ଯେଉଁ ଫୁଲ ଧୁଆ ହେଇଥିଲା ଏ ପାଣିରେ ପକାହେବ। ଗୋଟେ କପ୍ ଶାଗୁକୁ 6 କପ୍ ପାଣି। ତାପରେ ୟାକୁ ଫୁଟା ହେବ, 5 ମିନିଟ୍ ଫୁଟେଇବେ। ଫୁଟିଲେ ୟା କଲର୍ଟା ଠିକ୍ ଆସିଯିବ। ଏବେ ଶାଗୁ ଦେଖନ୍ତୁ, ଘଣ୍ଟେ ପରେ ଦେଖାଉଛି, ପୁରା ପାଣି ସୋକ୍ ହେଇଯାଇଛି। ଏଇ ସମୟରେ ଅଳ୍ପ ଲୁଣ ପଡ଼ିବ, ହାଫ୍ ଟି ସ୍ପୁନ୍, ବେଶୀ ଲୁଣ ପକାଇବେନି, ଅଳ୍ପ ଟିକେ ଲୁଣ ପଡ଼ିକିରି ଏଟାକୁ ତଳ ଉପର କରିକି ଆଉ ଥରେ ଭଲକିରି ଗୋଳେଇ ଦେବେ। ପାଣି ବି ଫୁଟିଯାଇଛି 5 ମିନିଟ୍, କଲର୍ ବି ବଢ଼ିଆ ଆସିଯାଇଛି। ଏ ଅପରାଜିତା ଫୁଲରେ ଏବେ ସବୁ ରକମ ମୁଁ କରିଛି, ମୋର ଚ୍ୟାନେଲ୍ ଦେଖିପାରିବେ। ମଣ୍ଡା ପିଠା କରିଛି, ଗଇଁଠା ପିଠା କରିଛି, ଡ୍ରିଙ୍କସ୍ କରିଛି, ଏମିତି କଲର୍ ଆସେ। ଏଇ ଟାଇପ୍ର କରି ଗରମ ଗରମ ଅଛି ସେ ପାଣିଟା। ଏବେ ୟା ଦେହରେ ମୁଁ ଚୁଲିରେ ବସେଇକି ପୁଣି ଶାଗୁ ଯେଉଁ ଥିଲା ମୋର, ଶାଗୁ ଗୁଡ଼ାକୁ ପକାଉଛି। ପକାଇକି ଏଇଟାକୁ ଭଲ କରିକିରି ଘଣ୍ଟା ହେବ, ଲଗାତାର ଘାଣ୍ଟିବେ, ଯେମିତି ତଳେ ଲାଗିବେନି। ଏବେ ତ ବହୁତ ଫୁଲ ଗୁଡ଼ା ଆମେ ଖାଇବା ଯୋଗ୍ୟ ହେଇଛି ନା, ଆମେ ଗୋଲାପ ପାଖୁଡ଼ା ବି କରିବୁ, ବହୁତ ଡିସ୍ରେ ପକାଉ। ଆଉ ତାପରେ ସଦାବିହାରୀ ଫୁଲ ବି ଖିଆଯାଏ ଡାଇବେଟିସ୍ ଲୋକଙ୍କ ପାଇଁ, ସେମିତି ଅପରାଜିତା ଫୁଲ ବି ଖିଆଯିବ। ଆପଣ ବହୁତ ଜଣ ଭାବନ୍ତି ଅପରାଜିତା ଫୁଲ କ'ଣ ଖାଇହେବ? ହଁ, ଏଇଟା ପରୀକ୍ଷା କରି କରାହେଇଛି, ଅପରାଜିତା ଫୁଲ ବି ଖାଇହେବ। ତା କଲର୍ଟା ବହୁତ ସୁନ୍ଦର ହେବ। ଫୁଲଟା ଖାଇହେବନି, ଫୁଲର ଜଷ୍ଟ କଲର୍ଟା ଆମେ ବାହାର କରିକିରି ସେଇଟାକୁ ଆମେ ସବୁ ରକମ ଡିସ୍ ବନଉ। ଦେଖିବେ ଯାଇକିରି କେମିତି ମୁଁ ବନେଇ ସବୁ ଜିନିଷ ମୋ ଚ୍ୟାନେଲ୍ ଯାଇକିରି। ଏ କଲର୍ ପାଇଁ ବି ମୁଁ ଏ ଫୁଲଟା ବହୁତ ଭଲ ଲାଗେ ମୋତେ। ପୁରା ଏକଦମ 10 ମିନିଟ୍ ଆଉଟିଛି ପୁରା ମିଡ଼ିୟମ୍ ଫ୍ଲେମ୍ରେ, କେତେ ବଢ଼ିଆ ହେବ। ଶାଗୁଟା ଯେତେବେଳେ ହେଇ ଆସିବ, ସେ ଉପରକୁ ଫୁଲି ଫୁଲିକି ଆସିଯିବ। ଯେତେବେଳେ ଜାଣିବେ ଶାଗୁ ସବୁ ହେଇକି ତଳେ ଥିଲା ଉପରକୁ ଆସିଯାଇଛି, ଜାଣିବେ ଆପଣଙ୍କର ହେଇଗଲା। ଆଉ ତାକୁ ଭଲକି ଟିକେ ଘାଣ୍ଟିବେ, ଏମିତି ଅଠା ଅଠା ଲାଗିବ, ହାତ ଚେଟ୍ ଚେଟ୍ ଲାଗିବ ହାତକୁ। ଆଉ ବହଳିଆ ବହଳିଆ ଏଇଟା ଆସ୍ତେ ଆସ୍ତେ ହେବ। ବେଶୀ ବହଳିଆ କରାହେବନି। ବେଶୀ ବହଳିଆ କଲେ ଯେତେବେଳେ ଆପଣ ପାମ୍ପଡ଼ କରିବେ, ଥଣ୍ଡା ହେଇଗଲେ ସେ ଆଉ କରିହେବନି। ସେଥିପାଇଁ ଏଇ ଟାଇପ୍ର କରାଯିବ। ମୁଁ ତ ଦେଖେଇ ଦେଇଛି କେମିତି କନସିଷ୍ଟେନ୍ସିରେ କେତିକି ଆସିବ। ଏଇ ଟାଇପ୍ର ଆସିଲା ପରେ ଆପଣ ଗ୍ୟାସ୍ଟାକୁ ଅଫ୍ କରିଦେବେ। ଏବେ ଏକବାର ଚାଲନ୍ତୁ କେମିତି ମୁଁ ଗୋଟେ ପାମ୍ପଡ଼ କରିଛି ଦେଖିବେ। ଗୋଟେ ଥାଳିରେ ମୋ ପାଖରେ ଥିଲା ସମାନ ଟାଇପ୍ର ଚୁଡ଼ି ଥିଲା, ଟିକେ ମୋଟା ଟାଇପ୍ର ଚୁଡ଼ି ହେଲେ ବହୁତ ଭଲ। ଶାଗୁ ପାମ୍ପଡ଼ଟା ଦେଲା ବେଳକୁ ଆଉ ବାହାରକୁ ଯିବନି ବୋଲି ମୁଁ ମାନେ ଚୁଡ଼ିରେ କରୁଛି। ସମାନ ସେପ୍ ଆସିଲେ ବହୁତ ବଢ଼ିଆ ଲାଗିବ। କେମିତି ବହଳିଆ ବହଳିଆ ହେଇଛି ଆପଣ ଦେଖିଲେ, ଚାମଚ ପକେଇଲାକୁ ଜାଣିପାରୁଛନ୍ତି। ଏଇ ଟାଇପ୍ରଟା ହେବ ତ। ଏଇ ବେଶୀ ଜଲ୍ଦି ଜଲ୍ଦି କରିବେ, ନହେଲେ ଥଣ୍ଡା ହେଇଗଲେ ବସିଗଲେ ପ୍ରୋବ୍ଲେମ୍ ହେଇଯିବ କରିବା ପାଇଁ। ପୁରା ହାତ ସାଙ୍ଗେ ସାଙ୍ଗେ ଚଲେଇବେ। ଏଇ ଟାଇପ୍ର ମୁଁ ସବୁ ଚୁଡ଼ିରେ ଦେଇଦେଇଛି। ତ ଚୁଡ଼ିଟାକୁ ଆସ୍ତେ କିରି କାଢ଼ିବେ, କିଛି ପ୍ରୋବ୍ଲେମ୍ ହେବନି। କାଢ଼ିଲା ସମୟରେ ଦୁଇ ହାତ ଆଙ୍ଗୁଠି ଧରିକି କାଢ଼ିଦେବେ। ଆଉ ଦେଖନ୍ତୁ କେତେ ବଢ଼ିଆ ବସି ବି ଯାଇଛି, ସେଟ୍ ବି ଶାଗୁ ହେଇଯାଇଛି। ମୋର ବହୁତ ବଳି ଯାଇଛି, ଥାଳି ତ ମୋର ଥିଲା ଯେତିକି। ତାପରେ ଗୋଟେ ମୁଁ ନେଲି ଗୋଟେ ପଲିଥିନ୍ ଜରି ନେବେ, ନେଇପାରିବେ, ନହେଲେ ଆପଣଙ୍କ ପାଖରେ ଯେଉଁ ଟେବୁଲ୍ କ୍ଲଥ୍ ଥିବ ଓଲଟେଇ ଦେବେ। ଫୁଲ ଗୁଡ଼ାକ ତଳକୁ ମୁଁ କରିଦେଇଛି, ନହେଲେ ଫୁଲ ସେପ୍ ଆସିଯିବ। ଉପରେ ପ୍ଲେନ୍ଟାରେ ମୁଁ ଏଠି କରୁଛି। ଚୁଡ଼ି ବି ସରିଗଲା ମୋର। ଏମିତି ଆପଣଙ୍କ ପାଖରେ ଚୁଡ଼ି ଯଦି ନଥିବ ବି ଏମିତି ଡାଇରେକ୍ଟ ପକେଇକିରି ଚାମଚ ଆସ୍ତେ ଆସ୍ତେ ପାତଳା ଟାଇପ୍ର କରିବେ, କଲେ ସମାନ ସେପ୍ ଆସିବ। କିନ୍ତୁ ଚୁଡ଼ିରେ କଲେ ଟିକେ ବେଶୀ ସୁନ୍ଦର ଲାଗେ। ଆଉ କ'ଣ, ସମାନ ସେ ମାନେ ସେପ୍ ଆସିବା ଚୁଡ଼ିଟା ବ୍ୟବହାର କରାଯାଏ। ଆଉ କ'ଣ, ଏଇ ଟାଇପ୍ର ସବୁ କଲର୍ ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ମୁଁ ଏଇଟା ଖରାରେ ଥାଳିଟା ଦେଲି ଆଉ ଛାଇରେ ରଖିଲି। ସେ ଯେଉଁ ମୁଁ କରିଥିଲି ପ୍ଲାଷ୍ଟିକ୍ କ୍ଲଥ୍ରେ ଛାଇରେ ରଖିଲି। ମାନେ ସକାଳୁ କରାହେଇକି ଏଇଟା ସନ୍ଧ୍ୟାବେଳକୁ କଢ଼ା ହେବ, କାରଣ ବେଶୀ ସମୟ ଯଦି ଶୁଖିଯିବ ନା, ସେ ଲାଗିଗଲେ, ମାନେ ଟାଣ ହେଇଗଲେ ଭାଙ୍ଗିଯିବ କାଢ଼ିଲା ବେଳକୁ। ଏଇଟା ସକାଳୁ ମୁଁ କରିଥିଲି, ସନ୍ଧ୍ୟାବେଳକୁ କାଢ଼ିକି ଦେଖାଉଛି। ଏଇଟା ଛାଇରେ ଏଇଟା ଶୁଖୁଥିଲା ଫ୍ୟାନ୍ ତଳେ। ଆସ୍ତେକିନା ବାହାର କରାଯିବ ଆଉ ସବୁଗୁଡ଼ା ଓଲଟେଇ ଦିଆହେବ। ଖାଲି ଗୋଟେ ଦିନ ପରେ ହେଇଯିବ। ଥାଳିଟା ଅଟୋମେଟିକ୍ ସେ ବାହାରିଗଲା। ଥାଳିଟା ପାଇଁ କିଛି ପ୍ରୋବ୍ଲେମ୍ ହେଲାନି। ହଲେଇ ଦେଲେ ସେ ଆପେ ଆପେ ଖସିଯିବ ଥାଳିଟା। ଥାଳିଟା ମୁଁ ତେଲ ଦେଇଥିଲି ଆଉ ପଲିଥିନ୍ଟାରେ ବି ମୁଁ ତେଲ ଦେଇକିରି କରିଥିଲି। ଏ ଭାଜିକି ଦେଖାଉଛି। ଭାଜିଲା ବେଳକୁ ତେଲଟା ବହୁତ ଗରମ କରିବେନି, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଟିକେ ମଧ୍ୟମ ଆଞ୍ଚ ପରେ ପାମ୍ପଡ଼ ଗୁଡ଼ା ପଡ଼ିବ। କଲର୍ ଦେଖୁଛନ୍ତି, କେତେ ସୁନ୍ଦର ଭାଓଲେଟ୍ କଲର୍ ଆସିଛି, ପୁରା ଏକଦମ ସୁଇଟ୍ କଲର୍ଟା ଆସିଛି। ସମସ୍ତ କଲର୍ଟା ନିହାତି ଭଲ ଲାଗେ, ମୁଁ ଜାଣିଛି। ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଅପରାଜିତା ଫୁଲରେ ବହୁତ କ'ଣ ଡିସ୍ କରିଛି, ମୋ ଚ୍ୟାନେଲ୍ ଯାଇକି ଦେଖିପାରିବେ। ଏଇ ଟାଇପ୍ର ବଢ଼ିଆ ହେଇଗଲା ଶାଗୁ ପାମ୍ପଡ଼ଟା। ଏମିତି ଧଳା ଧଳା ଶାଗୁ ପାମ୍ପଡ଼ କରୁଛନ୍ତି, କିନ୍ତୁ ଏଇଟା ହେଉଛି ନ୍ୟାଚୁରାଲ୍ କଲର୍ର ଶାଗୁ ପାମ୍ପଡ଼। ଏଇ ଟାଇପ୍ର କରିଦେଇଛି ମୁଁ। ତାପରେ ଏବେ ଦେଖେଇଥିଲି କେମିତି ଆପଣଙ୍କୁ ଲାଗିଲା ମୋର ଏଇ ଶାଗୁ ପାମ୍ପଡ଼। ଯଦି ଭଲ ଲାଗିଲା, ଲାଇକ୍ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ତ ମୋ ଚ୍ୟାନେଲରେ ବହୁତ ଜିନିଷ ଦେଖେଇଛି। ଆପଣ ମୋର କନେକ୍ସନରେ ରୁହନ୍ତୁ, ଏମିତି ଜାଣିପାରିବେ ମୁଁ କ'ଣ କ'ଣ ସବୁ କରୁଛି। ରହିଲି, ଗୀତାଶ୍ରୀ।